ସକାଳୁ ସକାଳୁ ଆସିଯାଇଛୁ ମାର୍କେଟ। ମାର୍କେଟଟା ମାନେ ସକାଳୁ ସକାଳୁ ଆସିଯାଇଛି, ଖାଲି ମାଛ ମାର୍କେଟଟା ଖୋଲିଛି, ଆଉ କିଛି ମାର୍କେଟଟା ଖୋଲିନି। ତ ପାଖ ଆମ ଯେଉଁ ରହିଛି ରାମନଗର ମାର୍କେଟ, ଆମ ରାମନଗର ମାର୍କେଟରେ ଆସିକିରି ପହଞ୍ଚି ଯାଇଛି ସକାଳୁ ସକାଳୁ ଭିଉ ଟିକେ ଦେଖିବା ପାଇଁ। ତ ଯିବା ଗୋଟେ କାମରେ, ସେଥିପାଇଁ ସକାଳୁ ଆସିକିରି ମୁଁ ବାଇକ୍ ବି ଆଣିନି, ତ ମୋତେ ଛାଡ଼ି ଦେଇକିରି ଗଲେଣି ବୁଲଟି। ତ ମୁଁ ଯିବି ଭେଣେଇ ଘରକୁ, ତ ଆସୁଛନ୍ତି ଭେଣେଇ। ତ ଚାଲ, ଏବେ ଆସିକିରି ପହଞ୍ଚିଗଲୁ ପରିବା ମାର୍କେଟରେ। ତ ପରିବା ମାର୍କେଟରେ ଆସିକି ପହଞ୍ଚିଗଲୁ। ଏପଟରେ ଯେଉଁ ମାଆଙ୍କର ପୂଜା ହେଇଥିଲା, ତ ପରିବା ମାର୍କେଟ ଏପଟରେ ତାଙ୍କର ବନ୍ଧାବନ୍ଧି କରୁଛନ୍ତି। ମାନେ ଯେଉଁ ପରିବା ମାର୍କେଟ ଯେଉଁ ଘର, ମାନେ ସ୍ଥାୟୀ ଘର ଥାଏ, ତ ଜରି ପାଲ ସେଇଟା ବନ୍ଧାବନ୍ଧି କରୁଛନ୍ତି ସେମାନେ। ଆଉ ଏପଟରେ ଦେଖନ୍ତୁ ମାଆଙ୍କର ଏପର୍ଯ୍ୟନ୍ତ ବି ତାଙ୍କର ରହିଛି ପ୍ୟାଣ୍ଡେଲ ଖୋଲା ହେଇନି, ତ ରହିଛି। ଆଉ ଏପଟେ ପରିବା ମାର୍କେଟ ବନ୍ଧାବନ୍ଧି କରୁଛନ୍ତି। ସକାଳୁ ସକାଳୁ ସେମିତି ଭିଡ଼ ନାହିଁ, କାହିଁକି ନା ଏପର୍ଯ୍ୟନ୍ତ ଦୋକାନ ଖୋଲାଖୋଲି ଚାଲିଛି ସକାଳୁ, ଯେହେତୁ ପିଲାମାନେ ସ୍କୁଲ ଯାଉଛନ୍ତି। ଆଉ ଏପଟରେ ମାଉସୀ ଜଣେ କଦଳୀ ନେଇକିରି ବସିଛନ୍ତି। ଯାହା ବି ହଉ, ଏପଟେ ଫଳ ମାର୍କେଟ ବି ଖୋଲିଛନ୍ତି। ଫଳ ମାର୍କେଟ ନୁହଁ, ଫଳ ଦୋକାନ। ଆଉ ଏପଟେ ଦେଖନ୍ତୁ, ମାଆଙ୍କର ଥିମ୍ ରହିଛି। ମା ତ ନାହିଁ, ବିସର୍ଜନୀ ପାଇଯାଇଛି, ତା ଥିମ୍ଟା ରହିଛି। ଆଉ ଏପଟେ ଆମ ମାର୍କେଟର ପରିବା ମାର୍କେଟ ଏବେ ବନ୍ଧାବନ୍ଧି କରୁଛନ୍ତି ସେମାନେ, ତାଙ୍କର ସ୍ଥାୟୀ ଦୋକାନ ବନ୍ଧାବନ୍ଧି କରୁଛନ୍ତି। ଆଉ କଦଳୀ ତ ବିକ୍ରି ହେଲାଣି ଲକ୍ଷ୍ମୀ ପୂଜାରେ, କଦଳୀ ପଚିଗଲାଣି। ଦେଖନ୍ତୁ, ସବୁ କଦଳୀ କାନ୍ଦି ସବୁ ପଚି ଯାଇଛି, ସେଥିପାଇଁ ବି ରଖିଛନ୍ତି ଆଉ। ତ ଚାଲ। ଗୋଟାଏ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ପାସ୍ କରିବା ବହୁତ କଷ୍ଟ। ଏତେ ରାସ୍ତା ସର୍ଟ ରହିଛି, ସେଥିପାଇଁ ଗୋଟେ ବଡ଼ ଗାଡ଼ି ପଶିଲେ ଆଉ ପାଖରେ ବାଇକ୍ ଗୋଟେ ପାସ୍ କରିବା ପାଇଁ ଜାଗା ନାହିଁ। ଭିଡ଼ିଓ କ'ଣ କରୁଛୁ? ଭିଡ଼ିଓ କ'ଣ କରୁଛୁ? ତ ସାଙ୍ଗମାନେ, ଏବେ ମେନ୍ ରାସ୍ତାରେ ଆମେ ଯାଉଛୁ ବ୍ୟାଙ୍କ ସାମ୍ନାକୁ। ତ ସେପଟେ ଭେଣେଇ ଆସୁଛନ୍ତି ଆମକୁ ନେବା ପାଇଁ। ତ ଚଲ। ତ ଜଣେ ଭାଇ ପଚାରିଲେ, ଯେଉଁ ଗାଡ଼ି ପାସ୍ କଲା, ତ ପଚାରିଲେ ଯେ ଭିଡ଼ିଓ କ'ଣ ପାଇଁ କରୁଛ? ତ ସେ ତାକୁ କହିଲି, ସେ ବୁଝିଗଲା। ଯେହେତୁ ବ୍ଲଗ୍ ମୋର ଚ୍ୟାନେଲ୍, ତ ବ୍ଲଗ୍ ବନାଉଛି। କହିଲା, ବ୍ଲଗ୍ କ'ଣ? କହିଲା, ୟୁଟ୍ୟୁବ୍ ଦେଖୁଛ? କହିଲା, ହଁ। କହିଲା, ୟୁଟ୍ୟୁବ୍ରେ ବ୍ଲଗ୍ ଯେଉଁ ଭିଡ଼ିଓ ଛଡ଼ା ହେଉଛି ସେଇ ସବୁ ଆଉ। କହିଲା, ହଉ ଠିକ୍ ଅଛି। ତ ଚାଲନ୍ତୁ, ଫାଇନାଲି ଆମେ ଆଗକୁ ଯାଉଛୁ, ଭେଣେଇ ଆସୁଛନ୍ତି ନେବା ପାଇଁ ମୋତେ। ତ ବ୍ୟାଙ୍କ ସାମ୍ନାରେ ଏବେ ଏ ହେଉଛି ଆମ ବ୍ୟାଙ୍କ, ରାମନଗର ଷ୍ଟେଟ୍ ବ୍ୟାଙ୍କ। ଆଗରେ ରହିଛି ମେଡ଼ିକାଲ। ଆଉ ଜଣେ ଭାଇ ଟଲି ଧରିକି ଯାଉଛନ୍ତି ବରଫ ଆଣିବା ପାଇଁ। ଏ ହେଉଛି ଆମ ATM। ଦେଖିଦିଅନ୍ତୁ, ଏପଟେ ରହିଛି ଆମର ମେଡ଼ିକାଲ। ଆଉ ଏପଟେ ସବୁ ମେଡ଼ିସିନ ଦୋକାନ ସବୁ ଲାଇନରେ ରହିଛି ସବୁ। ହେଲେ ଆସିକିରି ତ ଫାଇନାଲି ସାଙ୍ଗମାନେ, ତ ଆସିକିରି ଜଣଙ୍କ ଘରେ ପହଞ୍ଚିଗଲୁ। ୱାରିଂ ହେବ ତାଙ୍କର, ଇଲେକ୍ଟ୍ରିକ୍ କାମ ରହିଛି, ସେଥିପାଇଁ ଆସିକିରି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ, ଏବେ ଯିବା ତାଙ୍କ ଘର ଉପରେ। ସବୁ 3 ମହଲା ୱାରିଂ ହେବ, କ'ଣ କେମିତି ହେବ ତ ଆପଣମାନଙ୍କୁ ଫୁଲ୍ ଦେଖେଇବି। ଆଉ ତ ଇଏ ହେଉଛି ଦେଖନ୍ତୁ, ସବୁ ତାଙ୍କର ଲାଇନ୍ ସବୁ ତାର ଫାର ପଶିଯାଇଛି। ତ ଆଗ ଦିନ ଆସିକିରି ସବୁ ତାର ଫାର ପୁରା ସରିଯାଇଥିଲା। ତ ଆଜି ବୋର୍ଡ଼ କନେକ୍ସନ୍ଟା ହେବ।
ତ ପ୍ରତ୍ୟେକ ଘରରେ ସବୁ ତାର ଫାର ପଶିଯାଇଛି ଆଉ ବୋର୍ଡ଼ ଖାଲି ସମସ୍ତ ଘର ସୁଇଚ୍ ଫୁଇଚ୍ ଲାଗିବ, କରେଣ୍ଟ ଆଜି କନେକ୍ସନ୍ ଦିଆହେବ। ତ ଚାଲନ୍ତୁ ଏବେ ଦେଖିବା କ'ଣ କେମିତି ହେଉଛି, ପୁରା ଫୁଲ୍ ଡିଟେଲ୍ସରେ ଦେଖେଇବି। ଆଉ ରଙ୍ଗ କାମ ତ ଚାଲିଛି ସେପଟେ ତାଙ୍କର। ତ ଏ ହେଉଛି ବୋର୍ଡ଼, ତ ଆଉ ଏ ହେଉଛି ତାଙ୍କର ସୁଇଚ୍ ସେଠି ଲାଗିବ। ଆଉ ସୁଇଚ୍ ବୋର୍ଡ଼ଟା ଧରିକିରି ମୁଁ ଏବେ ବାହାରି ପଡ଼ିଲି, କନେକ୍ସନ୍ କରିଦେଲି। ତ ଫାଇନାଲି ତ ଏବେ ଫିଟିଂ ହେବ ସେପଟରେ। ଟୋଟାଲ୍ କନେକ୍ସନ୍ଟା କ'ଣ କେମିତି ହେବ ତ ଦେଖନ୍ତୁ। ଆଉ ତ କିଛି ବି ଦେଖେଇ ହେବନି, କାହିଁକି ନା ଫିଟିଂ କରିସାରି ତାପରେ ଦେଖେଇବି, ତ ନହେଲେ ନାହିଁ। ଏମିତି ଷ୍ଟାଣ୍ଡ ଫାଣ୍ଡ ନାହିଁ, ଆଣିନି। ତ ଫିଟିଂ କରିସାରିଲା ପରେ ତ ଆପଣମାନଙ୍କୁ ଦେଖେଇବି ତ କ'ଣ କେମିତି ହେଉଛି ଫିଟିଂ ୱାରିଂ। ତ ଦେଖନ୍ତୁ। ମୁଣ୍ଡ ପୁରା ଗୋଲ ହେଇଗଲାଣି, ଏତେ ତାର କନେକ୍ସନ୍ କୁଆଡ଼େ ଯାଇଛି ସବୁ ଜଣାପଡ଼ୁନି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ତ ଲାଇନ୍ ୱାରିଂ ବୋର୍ଡ଼ ଫୋର୍ଡ଼ ସବୁ ଲାଗିଯାଇଛି ଆଉ ଏପଟରେ MCB RCB ସବୁ ଲାଗିଯାଇଛି। କନେକ୍ସନ୍ କରେଣ୍ଟଟା ଦିଆହେଇଛି, ଚେକ୍ କରାହେଉଛି ଖାଲି କେଉଁଠି କ'ଣ ବଲ୍ ଜଳୁଛି ଚେକ୍ଟା କରାହେଉଛି। ତାପରେ ଫାଇନାଲ୍ ରେଜଲ୍ଟ ବାହାରିବ। ଆଉ ଲାଇଟ୍ ଏବେ ଜଳିବ, କନେକ୍ସନ୍ଟା ଦିଆହେଉଛି। ହେଲା, ଚାଲିଲା, ଲାଇଟ୍ କମ୍ପ୍ଲିଟ୍ ହେଇଗଲା। ତ ଚାଲ, କନେକ୍ସନ୍ ଲାଇନ୍ କନେକ୍ସନ୍ ଠିକ୍ ଠାକ୍ ହେଇଗଲା ଆଉ ୱାରିଂ ସରିଲା ଆଉ ଲାଇଟ୍ ଜଳିଗଲା। ଦେଖନ୍ତୁ, ଲାଇଟ୍ ସବୁ ଜଳିଯାଇଛି। ହେଲା, ପୁରା କମ୍ପ୍ଲିଟ୍। ତ ଫାଇନାଲି ସାଙ୍ଗମାନେ, ତ ଏବେ ଟୋଟାଲ୍ କମ୍ପ୍ଲିଟ୍, ଯାହା ଯେତିକି ଥିଲା ଟୁକୁରା ମୁକୁରା କାମ ସବୁ କମ୍ପ୍ଲିଟ୍ ହେଇଗଲା। ତ ଛାତ ଉପରେ ଆସିକି ଗୋଟେ ହୋଲ୍ଡର ବାକି ଥିଲା, ସେଇଟା ଲଗେଇଲୁ। ତ ଟୋଟାଲ୍ କନେକ୍ସନ୍ ହେଇଯାଇଛି। ତ ଟେଷ୍ଟର, କଟର, ପେଚକସ୍ ସବୁ ନେଇକରି ଏବେ ଯାଉଛୁ ତଳକୁ। ଆଉ ତିନି ମହଲା ୱାରିଂ ଚାଲିଥିଲା, ତ ଆଜି 3 ଦିନ ହେବ, 3 ଦିନରେ ସରିଗଲା ତିନି ମହଲା ୱାରିଂ। ତ ଆଗରୁ ପାଇପ୍ ଫାଇପ୍ କଟା ହେଇକିରି ସବୁ ପୁରା ହେଇଥିଲା, ତ ତାର ଫାର ପୁରା ହେଇଥିଲା, ଖାଲି କନେକ୍ସନ୍ ଦେବାର ଥିଲା, ବୋର୍ଡ଼ ଫୋର୍ଡ଼ କନେକ୍ସନ୍ ଦେବାର ଥିଲା। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ କେମିତି କ'ଣ ହେଲା ତ ଆପଣମାନେ ତ ଦେଖିଛନ୍ତି। ତ ଆଉ କିଛି ଦେଖିପାରିଲେନି, କାହିଁକି ନା କ୍ୟାମେରା ବି ଧରି ହେଉନି ଆଉ କାମ ବି କରି ହେଉନି। ସେଥିପାଇଁ କରିସାରିକିରି ତ ଆପଣମାନଙ୍କୁ ଦେଖାଉଥିଲି। ଯାହା ବି ହଉ, କାମ ତ ଚାଲିଥିଲା, ସରିଲା। ଆଉ ଚାଲ ଯିବା ଏବେ। ଆଉ ଫାଇନାଲି କମ୍ପ୍ଲିଟ୍। ଏଇଟା ତାଙ୍କର ଠାକୁର ଘର। ଆଉ ଏପଟେ ଗୋଟାଏ ରୁମ୍, ଏପଟେ ଗୋଟେ ରୁମ୍, ଆଉ ଏଇଟା ଲାଟ୍ରିନ୍ ରୁମ୍ଟା। ଆଉ ତିନିଟା ରୁମ୍, ଠାକୁର ରୁମ୍ ଉପର, ତାପରେ ତଳ ରହିଛି, ତଳ ବି ହେଇଯାଇଛି କମ୍ପ୍ଲିଟ୍। ଏଇଟା ଦୁଇ ମହଲା କମ୍ପ୍ଲିଟ୍ ହେଇ ସରିଯାଇଛି। ଟୋଟାଲ୍ ଫାଇନାଲ୍ କନେକ୍ସନ୍, ଟୋଟାଲ୍ ସବୁ କନେକ୍ସନ୍ ଏଇଠି ତାଙ୍କର ଉପର ତଳ ଆଉ ତିନି ମହଲା। ତ ଟୋଟାଲ୍ କନେକ୍ସନ୍ ଏଇଠି ତା ତଳରେ ହେଇଯାଇଛି। ଆଉ ଫାଇନାଲ୍ କରେଣ୍ଟ ଦିଆହେବ, ତାପରେ ଯିବା। ଆଉ ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ତ ଯେଉଁ ଡଙ୍ଗା କମ୍ପିଟିସନ୍ ହେବ, ସେଇ ଡଙ୍ଗା କମ୍ପିଟିସନ୍ରେ ଯେଉଁ ଜମ୍ବୁ କେନାଲ ରହିଛି, ସେଇ ଜମ୍ବୁ କେନାଲ ଡଙ୍ଗା କମ୍ପିଟିସନ୍ ହେବ। ଦେଖନ୍ତୁ ଲୋକ କେତେ ଗହଳି ଦେଖନ୍ତୁ। ଆରମ୍ଭ ହେଇଗଲା ବୋଧେ ନା କ'ଣ? ଆସୁ ଆସୁ ଲୋକ ଦେଖନ୍ତୁ। ବର୍ଷା ବି ଆସୁଛନ୍ତି ଆଉ ଲୋକର ଗହଳି ଦେଖନ୍ତୁ ଟିକେ।
ତ ସାଙ୍ଗମାନେ, ଏଇଠୁ ମାନେ ଖେଳଟା ଆରମ୍ଭ ହେବ, ପହଞ୍ଚିବ ଆସିକିରି। ତା ଆଗରେ ରହିଛି କେନାଲ, ଜମ୍ବୁ କେନାଲ ପୁରା ଲାଷ୍ଟକୁ। ସେପଟୁ ଆସିକିରି ଏଇଠି ତାଙ୍କର ପହଞ୍ଚିବେ। ଏଇଠି ତାଙ୍କର ହେଉଛି ମାଆଙ୍କର ପୂଜା।
ତ ଫାଇନାଲି ସାଙ୍ଗମାନେ, ତ ଆପଣମାନେ ଭାବୁଥିବେ ଯେ କ'ଣ ପୂଜା, କ'ଣ ହେଉଛି ଖେଳ କି ନା, ଇଏ ହେଉଛି ମାଆଙ୍କର ଗଜଲକ୍ଷ୍ମୀଙ୍କ ପୂଜା କମ୍ପିଟିସନ୍ ହେଉଛି। ତ ଯେହେତୁ କେନ୍ଦ୍ରାପଡ଼ାରେ ଆମ ମାଆଙ୍କର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ତ ସେଥିପାଇଁ ସବୁଆଡ଼େ ମାଆଙ୍କର ପୂଜା ଚାଲିଛି। ତ ସେଇ ପୂଜା ଅବସରରେ ଚାଲିଛି ଡଙ୍ଗା କମ୍ପିଟିସନ୍। ଏଇ ଯେଉଁ ରହିଛି ଆମ ଯେଉଁ ଜମ୍ବୁ କେନାଲଟା ରହିଛି, ସେଇ ଜମ୍ବୁ କେନାଲରେ ରହିଛି ଯେଉଁ, ସେଠିରେ ପ୍ରତ୍ୟେକ ବର୍ଷ ମାନେ କମ୍ପିଟିସନ୍ ହେଇଥାଏ, ଡଙ୍ଗା କମ୍ପିଟିସନ୍ ହେଇଥାଏ। ତ ଏ ବର୍ଷ ମଧ୍ୟ ବି ହେଉଛି। ତ ଚାଲନ୍ତୁ, କ'ଣ କେମିତି ହେଉଛି ତ ଆପଣମାନଙ୍କୁ ଦେଖେଇବି ଆଉ।
ଡଙ୍ଗା ଖେଳ ଦେଖିବାକୁ ଆସିଛନ୍ତି ସମସ୍ତେ, ପୁରା ଯାଉଛନ୍ତି ପୁରା ଏକ୍ସାଇଟ୍ ହେଇକିରି ସମସ୍ତେ। ଆଉ ବର୍ଷା ବି ପୁରା କାଚୁଛି, ପୁରା ଅଲଗା ପ୍ରକାର ବର୍ଷା ଦେଖନ୍ତୁ। ଆଉ ଜରି ପାଲରେ ବସିଗଲେଣି ସମସ୍ତେ ଦେଖିବା ପାଇଁ। ଓ ଏପଟରେ ପୁରା ମେଳା ଚାଲିଲାଣି ପୁରା। ଓ ଏଇଠୁ ଆରମ୍ଭ ହବ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମାନେ ଡଙ୍ଗା ଖେଳ ଦେଖିବା ପାଇଁ କେତେ ଲୋକଙ୍କର ଏକ୍ସାଇଟେଡ଼, ମାନେ ଖେଳ ଦେଖିବା ପାଇଁ ଇଣ୍ଟରେଷ୍ଟ। ତ ଦେଖନ୍ତୁ, ଟୋଟାଲ ରାସ୍ତା ହିଁ ଜାମ୍। ଆଉ ଏ ଦୁଇ ସାଇଡ଼ରେ ଟୋଟାଲ ଦେଖନ୍ତୁ, ସେପଟ ସାଇଡ଼୍ ଏପଟ ସାଇଡ଼୍ ଟୋଟାଲି ହିଁ ଜାମ୍। ତ ଆସୁଛନ୍ତି ଡଙ୍ଗା କମ୍ପିଟିସନ୍ ମାନେ ଖେଳିବା ପାଇଁ ଆସୁଛନ୍ତି ଦୁଇ ଜଣ ପାର୍ଟି।
ପିଟି ପଳା ଆଉ ମାରିଲେନି।
ତ ସାଙ୍ଗମାନେ, ତ ଏଇ ଯେଉଁ ହଳଦିଆ ପାର୍ଟି ଜିତିଗଲେ। ତ ସେମିଫାଇନାଲରୁ ଫାଇନାଲକି ସେମାନେ ଉତ୍ତୀର୍ଣ୍ଣ ହେଲେ। ତ କାଲି ତାଙ୍କର ରହିଛି ଫାଇନାଲ। ତ ପୁଣି ଆଉ ଏକ ମ୍ୟାଚ୍ ହେବ ତ ସେମିଫାଇନାଲ। ତ ଦେଖିବା, ଇଏ ହେଉଛି ମାନେ ହଳଦିଆ ବାଲା ଜିତିଗଲେ ଆଉ ସେ ତ ହାରିଗଲେ। ତ ଯାହା ବା ହଉ, ତ ଲୋକଙ୍କର ଗହଳି ଦେଖନ୍ତୁ ସାଙ୍ଗମାନେ, ଏତେ ଏକ୍ସାଇଟେଡ଼ ମାନେ ଡଙ୍ଗା ଖେଳ ଦେଖିବା ପାଇଁ। ଏମିତି ଟିକେ ସପୋର୍ଟ କରନ୍ତୁ, ଆଗକୁ ଦେଖନ୍ତୁ ବ୍ଲଗ୍ଟା, ନିହାତି ଜାଣିପାରିବେ କ'ଣ କେମିତି ହେଉଛି, କିଏ ଜିତିଲା କିଏ ହାରିଲା। ତ ଯେହେତୁ କଷ୍ଟ କରିକି ଆସିଛୁ, ଯେହେତୁ ଟିକେ ଦେଖେଇବା ପାଇଁ ଆପଣମାନଙ୍କୁ, ତ କ'ଣ କେମିତି ହେଉଛି ଦେଖନ୍ତୁ ଆଉ ନିହାତି ସପୋର୍ଟ ବି କରନ୍ତୁ ମୋତେ ଟିକେ ଆଉ।
ଲୋକଙ୍କ ଚିତ୍କାର ଶୁଣନ୍ତୁ। ପୁରା ଦି ଜଣ ପୁରା କମ୍ପିଟିସନରେ ପୁରା ଆସୁଛନ୍ତି। କିଏ ଫାଷ୍ଟ ହବ, କିଏ ସେକେଣ୍ଡ ହବ ତା ଠିକ୍ ନାହିଁ। ପୁରା କମ୍ପିଟିସନରେ ପୁରା। ଓ ଇଏ ପଶିଗଲାଣି। ଚାଲ ଚାଲ। ତ ଇଏ ଲାଷ୍ଟରେ ଥିଲା, ପଶିଗଲାଣି ପୁରା। ଓ ସେ ହେଇଗଲା, ଆଉ କ'ଣ କରିବା। ନୀଳ ଡଙ୍ଗି ବାଲା ହେଇଗଲା ଆଉ ଧଳା ଡଙ୍ଗି ବାଲା ହାରିଗଲେ। ଆଉ ଏପଟେ ଲୋକଙ୍କର ଗହଳି ଦେଖନ୍ତୁ।
ତ ଫାଇନାଲି ସାଙ୍ଗମାନେ, ତ ନୀଳ ଡଙ୍ଗିବାଲା ଜିତିଗଲେ ଆଉ ଧଳା ଡଙ୍ଗିବାଲା ହାରିଗଲେ। ତ ଯେହେତୁ ସେମିଫାଇନାଲ୍ ମ୍ୟାଚ୍ ଥିଲା, ତ କାଲି ରହିଛି ତାଙ୍କର ଫାଇନାଲ୍, କ'ଣ କେମିତି ହେବ ତ ଆପଣମାନଙ୍କୁ ଯଦି ବି ଆସେ ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ ଲୋକଙ୍କର ଗହଳି ରାସ୍ତା ଉପରେ ଦେଖନ୍ତୁ, କ'ଣ କେତେ ଲୋକଙ୍କର ଗହଳି, ପୁରା ଅଲଗା ପ୍ରକାର ଭିଡ଼ ପୁରା।
ତ ଫାଇନାଲି ଡଙ୍ଗା କମ୍ପିଟିସନ୍ ସରିଗଲା, ଏବେ ସମସ୍ତେ ରିଟର୍ଣ୍ଣ ହେଉଛନ୍ତି। ଦେଖନ୍ତୁ କେତେ ଏକ୍ସାଇଟେଡ଼ ଥିଲେ ଦେଖିବା ପାଇଁ ସମସ୍ତେ। ତ କିଏ ଜିତିଲା, କିଏ ହାରିଲା, ପୁଣି କାଲି ତାଙ୍କର ରହିଛି ଫାଇନାଲ୍। ଆଜି ଯେହେତୁ ଥିଲା ସେମିଫାଇନାଲ୍ ମ୍ୟାଚ୍।
ଚାଲ, ଏବେ ଆମେ ଯିବା।
ତ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗେ, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ନିହାତି ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ସପୋର୍ଟ କରିବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।